ଏଆଇଟିୟୁସି ସହବନ୍ଧିତ ପାରାଦ୍ୱୀପ ତୈଳ ବିଶୋଧନାଗାର ଶ୍ରମିକ ସଂଘର ଚତୁର୍ଥ କାର୍ଯ୍ୟକାରିଣୀ ସମ୍ମିଳନୀ ତୈଳ ବିଶୋଧନାଗାର ନିକଟରେ ଥିବା ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ପୂର୍ବରୁ କୁଜଙ୍ଗଠାରୁ ଶ୍ରମିକମାନେ ବିଶାଳ ବାଇକ୍ ରାଲିରେ ଆସି ସଂଘ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତୈଳ ବିଶୋଧନାଗାରରେ ବାରମ୍ବାର ହେଉଥିବା ଶ୍ରମିକ ଶୋଷଣ, ଠିକା କର୍ମଚାରୀମାନଙ୍କ ପ୍ରତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ଶ୍ରମିକ ନେତା ସୁବାସ ମହାପାତ୍ର ପ୍ରତିକ୍ରିୟା ରଖିବା ସହିତ ଆଗାମୀ ଦିନରେ ଶ୍ରମିକ ସଂଗଠନ ତରଫରୁ ଦିଆଯାଇଥିବା ବିଭିନ୍ନ ଦାବିଗୁଡ଼ିକୁ ଯଦି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ମାନିନେବାରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି। ଶ୍ରମିକ ସଂଗଠନର ଚତୁର୍ଥ ବାର୍ଷିକ ସମ୍ମିଳନୀରେ ସଭାପତି ସୁବାସ ମହାପାତ୍ରଙ୍କ ସହିତ ଏଆଇଟିୟୁସିର ରାଜ୍ୟସ୍ତରୀୟ ନେତୃତ୍ୱ ଓ ସ୍ଥାନୀୟ ଶ୍ରମିକ ନେତାମାନଙ୍କ ସହିତ ଶତାଧିକ ଶ୍ରମିକମାନେ ଉପସ୍ଥିତ ରହିବା ସହିତ ଚତୁର୍ଥ କାର୍ଯ୍ୟକାରିଣୀ ସମ୍ମିଳନୀକୁ ସଫଳ କରିବାରେ ସହଯୋଗ କରିଥିଲେ।
ମୁଁ ସୁଭାଷ ମହାପାତ୍ର, ଅଏଲ ରିଫାଇନାରୀ ଶ୍ରମିକ ସଂଘର ସଭାପତି। ଆପଣ ଆଜି ଯୋଉ ସମ୍ମିଳନୀ ଦେଖୁଛନ୍ତି, ଇଏ ସମ୍ମିଳନୀ ଆମର ପ୍ରତି 3 ବର୍ଷକେ ଥରେ ହୁଏ। ଆଗାମୀ 3 ବର୍ଷ ପାଇଁ ଶ୍ରମିକ ମାନଙ୍କର ସମସ୍ୟା ଏବଂ ଶ୍ରମିକ ମାନଙ୍କ ପାଇଁ କଣ କରାଯାଇପାରେ, ତାର ରିପୋର୍ଟ ଆଜି ଆଲୋଚନା କରା ଏବଂ ପ୍ରସ୍ତାବ ଦିଆଯାଏ। ଆଜି ପ୍ରସ୍ତାବ ହଉଛି ଏହା ଯେ ପାରାଦୀପରେ ଆପଣମାନେ ଯୋଉ ଆଇଓସିଏଲ ଦେଖୁଛନ୍ତି, ମୁଁ ଆଜିକୁ 8 ଦିନ ହେଲା ତା ଭିତରେ ବୁଲିକି ଦେଖିଲା ବେଳେ ଯାହା ଦେଖୁଛି, ପ୍ରତି କମ୍ପାନୀରେ ଜଣେ ପ୍ରୋଟେକ୍ସନ ଗୁଣ୍ଡା ଛିଡା ହେଇଛି। ତାର କାମ ହଉଛି ଶ୍ରମିକ ମାନଙ୍କୁ ଏଠି ପୁରେଇ ନ ଦେଇ ବାହାର ଲୋକଙ୍କୁ ଏଠି ନିଯୁକ୍ତି ଦେବା ପାଇଁ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଛି। ତାରି ପ୍ରତିବାଦରେ ଆଜି ଆଗାମୀ ଦିନରେ ଶ୍ରମିକ ଏକ ଝଡ଼ ତିଆରି କରିବ। ଯୋଉ ପିଲା କାମ କରୁଛି, କାମ କଲା ବେଳେ ଖଟି ଖଟି କାନ୍ଦି ବୋବେଇ ଘରକୁ ଯାଉଛି, ତାର ପାଉଣା ସେ ପର୍ଯ୍ୟନ୍ତ ପାଉନି। ସେ ପଇସା କିଏ ନେଉଛି? ମ୍ୟାନେଜମେଣ୍ଟ ଏବଂ ଯୋଉମାନେ ପ୍ରୋଟେକ୍ସନ ଗୁଣ୍ଡା ମାନେ ସେ ପଇସାକୁ ନେଉଛନ୍ତି। ଶ୍ରମିକ ଫାଇନାଲ ପଇସା ନେଇ କାନ୍ଦି ବୋବେଇ ଯାଉଛି। ଅନ୍ୟପଟରେ ମ୍ୟାନେଜମେଣ୍ଟକୁ କିଛି ହାତ ମିଳେଇ ମ୍ୟାନେଜମେଣ୍ଟ ସହିତ ଯୋଉମାନେ କହୁଛନ୍ତି ଫାଇନାଲ ପଇସା ଦେବା ପାଇଁ ଏବଂ ସେଟଲମେଣ୍ଟ କରିବା ପାଇଁ, ଏ ସେଟଲମେଣ୍ଟ କଲେ ପାଣିରେ ଗାର। ଆପଣ ଦେଖନ୍ତୁ, 2 ବର୍ଷ ହେଲା ସେଟଲମେଣ୍ଟ ଚାଲିଛି, ସେଟା ଗୋଟେ ପାଣିରେ ଗାର ହଉଛି। ଶ୍ରମିକର ସେଟଲମେଣ୍ଟ ହେଇପାରୁନି। ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପାଇବା କଥା, ଆଇଓସିଏଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପାଉନାହାନ୍ତି। ସେ ପଇସା କିଏ ନେଉଛି? କମ୍ପାନୀ ଏବଂ କଣ୍ଟ୍ରାକ୍ଟର ମ୍ୟାନେଜମେଣ୍ଟ ଭିତରେ ହାତ ମିଳେଇ ପଇସା ନେଉଛନ୍ତି। ତାରି ପ୍ରତିବାଦରେ ଆଗାମୀ ଦିନରେ ଅଏଲ ରିଫାଇନାରୀ ଶ୍ରମିକ ସଂଘ ଆନ୍ଦୋଳନକୁ ଓହ୍ଲେଇବ, ଦୁର୍ବାର ଆନ୍ଦୋଳନ ନେବ। ଆପଣମାନେ ଦେଖିବେ, ପୁଣି ସେଦିନର ପୁରୁଣା କଥାକୁ ଆମେ ମନେ ପକେଇବୁ। ଯଦି ଆବଶ୍ୟକ ପଡ଼େ, ଅଏଲ ରିଫାଇନାରୀ ଶ୍ରମିକ ସଂଘ ଫାଟକ ବନ୍ଦ କରିବା ପାଇଁ ପଛେଇବନି। ଆଜି ନିଷ୍ପତ୍ତି।
ସତୀଶ ମିଶ୍ର, ଏଡିଟର, ଛାଇ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଶ ତଥା ରାଜ୍ୟ ଯୋଉ ଘଡ଼ିସନ୍ଧି ସମୟ ଭିତରେ ଚାଲୁଛି, ସରକାର ବର୍ତ୍ତମାନ ବିଚାର କରୁଛନ୍ତି ଲାଭଜନକ ସଂସ୍ଥାକୁ ମଧ୍ୟ ବିକ୍ରି କରିଦେବେ। ଏ ସମୟରେ ସାଧାରଣ ନାଗରିକ, ସାଧାରଣ ଶ୍ରମିକର ସ୍ୱାର୍ଥକୁ କିଭଳି ଭାବରେ ବର୍ବାଦ କରାଯାଇପାରିବ, ଯୋଉମାନଙ୍କ ଲହୁ ଲୁହ ଝାଳରେ କମ୍ପାନୀ ତିଆରି ହେବ, ସେମାନଙ୍କର ମଣିଷ ଭଳିଆ ବଞ୍ଚିବାର ଅଧିକାର କିଭଳି ବର୍ବାଦ କରିଦିଆଯିବ, ସେଥିପାଇଁ ସରକାର ଏକ ଯୋଜନା ଆରମ୍ଭ କରି ତାର ଅଧା ବାଟରେ ପହଞ୍ଚି ସାରିଛନ୍ତି। ୟା ବିରୁଦ୍ଧରେ ସାଧାରଣ ମଣିଷକୁ ଏକାଠି ହେବାକୁ ପଡିବ। ଅନ୍ୟୁନ ତାର ମିନିମମ୍ ୱେଜେସ୍ ପାଇବା ଦରକାର, ତା ଚାକିରିର ସୁରକ୍ଷା ପାଇବା ଦରକାର ଏବଂ ଯୋଉ ଅଞ୍ଚଳରେ କାରଖାନା ହଉଛି, ଯୋଉ ଅଞ୍ଚଳରେ ଖଣି ରହିଛି, ଯୋଉ ଅଞ୍ଚଳରେ ଉତ୍ପାଦନ ହଉଛି, ସେ ଅଞ୍ଚଳର ସାଧାରଣ ମଣିଷର ସ୍ୱାର୍ଥ ଏବଂ ସେ ଅଞ୍ଚଳର ଶ୍ରମିକ, ଛାତ୍ର, ଯୁବକଙ୍କୁ ଚାକିରି କ୍ଷେତ୍ରରେ ପ୍ରାୟୋରିଟି ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ଇଏ ସମ୍ମିଳନୀ ଆଜିର ଦିନରେ ଶପଥ ଗ୍ରହଣ କରିବ, ସେଇ ଆଶା ନେଇ ଆମେ ଏଠିକି ଆସିଛୁ।
Bureau report, Om TV Odia.